ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଶୁଣିବା ନାମ ଦେଖିବା ନା କାମ ଦେଖିବା?
ଆଜ୍ଞା, ଆଜିକାଲି ନାଁ ଥିଲେ କାମ ମିଳିବ। ଯେ ନାଁ କମେଇ ଦେଇ ତ କାମ କୋଉଠି ମାନେ ମିଳିବନି ବୋଲି ଆଶା ଅଛି? କାମ ମିଳିଯିବ ମାନେ ମିଳିବ।
ତେଣୁ ତୁମର କହିବା କଥା ନାମକୁ ଦେଖିବା। ନାଁଟା ଯଦି ଆଜ୍ଞା ଥରେ ହେଇଯାଇଛି ଆଜ୍ଞା, ତାକୁ କାମ ମିଳିବ।
ଆଜ୍ଞା, ନାଁ ଶୁଣିଲେ ବା କାମ ଆପେ ଆପେ ଆସିବ ହାତକୁ।
ଆଚ୍ଛା, ମୁଁ ଯେଉଁ ନାଁ କଥା କହୁଛି, ଇଏ ନାଁ ହେଉଛି, ଆମେ ଯଦି କୌଣସି ପିଲାର ନାଁ ଦେଇଛନ୍ତି, ତା ନାଁ ଅନୁସାରେ ତାକୁ ପସନ୍ଦ କରିବା ନା ତା କାମ ଅନୁସାରେ ପସନ୍ଦ କରିବା? ମୁଁ ଏଇଟା ପଚାରୁଛି।
ସେଇଟା ତ
ଦର୍ଶକ ବନ୍ଧୁ, ଆପଣମାନେ ବି ଭାବିପାରିବେ, କହିବେ ଆଜ୍ଞା ନାଁରେ ବି ଅଛି ନା ଆଉ ନାମରେ ବି ଅଛି, କାମରେ ବି ଅଛି।
କାମରେ ବି ଅଛି।
ହଉ ଦେଖି, ଆଜି ଗୋଟେ ବଢ଼ିଆ କଥାଟା, ଆପଣମାନେ ମଧ୍ୟ ଯେଉଁମାନେ ନାଁକୁ ଦେଖିକିରି ଅସନ୍ତୋଷ ଅନୁଭବ କରନ୍ତି, ହେ ଇଏ କି ନା, ମୁଁ ଆଜ୍ଞା ଯେମିତି ଭାବେ ମୋ ନାଁ ଦେଲାବେଳେ କିଏ ଭାବି ଚିନ୍ତିକି ଦେଇଥିଲା କଳ୍ପନା କହିଲ? କଳ୍ପନା ମାନେ ଭାବନା, ମୁଁ ସବୁବେଳେ ଖାଲି ଭାବୁଥିବି, କିନ୍ତୁ ବାସ୍ତବ ନାଁ ମୋର ହେଉଛି ବୀଣାପାଣି। ଠିକ୍ ସେମିତି ଦର୍ଶକ ବନ୍ଧୁ, ଏ ନାଁକୁ ନେଇକିରି ବେଳେବେଳେ ମନ ଭିତରେ ଗୋଟେ ଆସେ ନା ଭାବନା। ଆଜି ଗୋଟେ ବଢ଼ିଆ କଥାଟା ଅଛି, ଯେଉଁମାନେ ନିଜ ନାଁକୁ ପସନ୍ଦ କରୁନ ଆଜି କଥା ଶୁଣ, ଆଉ ଯେଉଁମାନେ ନାଁ ଦେଲାବେଳେ ବି ଆଉ ଟିକେ ଭାବନ୍ତି। ସବୁଆଡ଼େ ଦୁଇଟା ଯାକ ଆଜି ପୁରା ଫେଣ୍ଟା ଫେଣ୍ଟି ମିକ୍ସିଂ ହେଇକି ରହିଛି କଥାଟି। ବଢ଼ିଆ କଥା ଆଜି ଶୁଣିବା, ଜବରଦସ୍ତ ଅଛି କଥାଟି, ମନକୁ ବି ମନୋରଞ୍ଜନ କରିବ, ତା ସହିତ ବହୁତ ବି ଶିକ୍ଷଣୀୟ ମିଳିବ। ଚାଲନ୍ତୁ ନା, କଥା ଶୁଣିବା ପୂର୍ବରୁ ଆଗେ ଟିକେ ଆମେ ହଜିଯିବା, ମଜିଯିବା, ଟିକେ ରମିଯିବା ସେ ପ୍ରଜ୍ଞା ପୁରାଣରେ। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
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 ଭାରତୀୟ ସଂସ୍କୃତି ପରମ୍ପରା ବିଶ୍ୱ ଦରବାରେ ହୁଏ ଲୋଡ଼ା।
ବିଶ୍ୱ ଦରବାରେ ହୁଏ ଲୋଡ଼ା, ବିଶ୍ୱ ଦରବାରେ ହୁଏ ଲୋଡ଼ା।
ଆସ୍ଥା ସଙ୍କଟ ଉପଚାର ପାଇଁ ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ, ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ଏ ମାନବ ହୋଇବ ଦେବତା।
ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ ନା, ଜଣ ଜଣଙ୍କର ଛୋଟ ଛୋଟ କଥାକୁ ବଡ଼ ଆକ୍ରାନ୍ତିରେ କରିବାର ଅଭ୍ୟାସ ଥାଏ। ଛୋଟିଆ କଥାକୁ, ଛୋଟ କଥାକୁ ମୋଟା କରିବେ। କାହିଁକି ଏଟା ହେଲା ନା, କାହିଁକିର ଉତ୍ତର ନ ଦେବା ଯାକେ ଚାଲୁ ରାମତାଳ ହେଇକିରି ହରିତାଳ ହେଇକିରି ପୁରା ଛାଡ଼ପତ୍ର ପର୍ଯ୍ୟନ୍ତ ପଳେଇବେ ସେ ଛୋଟିଆ କଥାକୁ ନେଇ। କାହିଁକି କହିଥିଲ ନା ସେଦିନ? ଆଜି ପ୍ରଜ୍ଞା ପୁରାଣରେ କହୁଛନ୍ତି, ଯେଉଁ ଛୋଟିଆ ଛୋଟିଆ କଥାକୁ ନେଇ ଘର ଭାଙ୍ଗିଯାଏ। ଆରେ ଛୋଟ ଛୋଟ କଥା ପାଇଁ ଏତେ ମୋଟା କାହିଁ କରିବ? ଆଜି ଗୋଟେ ଏଇ ଉଦାହରଣଟି ଆମ ପାଇଁ ସମସ୍ତଙ୍କ ପାଇଁ ରହିଛି। କହିଲେ ଜଣେ ଜନ୍ମ ହେଇଗଲା ପରେ ବାପା ମା ଚିନ୍ତା କଲେ, କହିଲେ ଗୋଟେ ପୁଅ ଆମର, ଆମେ ପୁଅ ନାଁ କ'ଣ ଦେବା? ପୁଅ ନାମ ଆଜ୍ଞା ନାଁରୁ ଆଗେ ଆସିବା। ଏ ନାଁ ପରା ଆମେ କହୁଛୁ, ନାମକୁ ଦେଖିବା ନା କାମକୁ ଦେଖିବା? ଆଗେ ନାଁରୁ ଆସିବା, ନାଁଟି କ'ଣ ଦେବା? ଦର୍ଶକ ବନ୍ଧୁ, ବେଳେବେଳେ ମୁଁ ବି ଏଇ ନାମ ପାଖରେ ରହିଛି। କ'ଣ କହିଲେ, ନାମ ଦେଲାବେଳେ ଆମେ ପଚାରନ୍ତି କାହାକୁ, କହିଲେ ଭାଇ ନାଁଟା କ'ଣ ଦିଆହେବ? ଯିଏ ଆଜ୍ଞା ନାଁଟା କହିଲା, ସେ କ'ଣ ଭାବିକିରି ନାଁଟା କହିଲା? ନାଁର ସାର୍ଥକତା ମଧ୍ୟ ଅଛି।
କିନ୍ତୁ ନାମ ଦେଲା ବାଲା ଯଦି ଭାବିଚିନ୍ତି କ'ଣ ଗୋଟେ ନାଁଟା ଦେଇଥିବ ଆଜ୍ଞା, ସେଇ ଅନୁସାରେ କାମ ବି ହେବ। ତାଙ୍କର କୁନି ପୁଅଟି ଜନ୍ମ ହେଲା ପରେ ପଚାରିଲେ, ଭାଇ ନାଁଟା କ'ଣ ଦେବ? ନା ଠନ ଠନ ପାଲ।
ହାଡ଼ିଆ ଦାସିଆ।
ହେଇ ସିଏ କହିଲା ଠନ ଠନ ପାଲ।
ଏତେ ନାଁ ଥାଉ ତ ଠନ ଠନ ପାଲ।
ହଁ, ସେ ନାଁ ଦେଇଦେଲେ ଠନ ଠନ ପାଲ। ହଉ, ଠନ ଠନ ପାଲ ବଡ଼ ହେଲେ କିଛି ଅସୁବିଧା ନାହିଁ, ଛୋଟରୁ ବଡ଼ ହେବାକୁ ଲାଗିଲେ। ଏବେ କ'ଣ ହେଲା ଦର୍ଶକ ବନ୍ଧୁ, ବିବାହଘର ସମୟ ଆସି ପହଞ୍ଚିଲା। ଅମକ ୱେଡ୍ସ ଅମକ ତ ଲେଖା ହେବ ନା ଆଜ୍ଞା। ଆଜିକାଲି ହେଲେ ଆମେ ଆଗରୁ କ'ଣ କରି ଫୋନ୍ ଅଛି, ମାଗି ଦେଇକିରି ଦେଖି ଦେଉଛନ୍ତି ଫୋନ୍ରେ, ପସନ୍ଦ ହେଲେ ହଁ, ନହେଲା ନାହିଁ ନାହିଁ। ଆଜ୍ଞା, ଯେଉଁ ସମୟର କଥା ପ୍ରଜ୍ଞା ପୁରାଣ କୁହାଯାଉଛି, ସେତେବେଳେ ଇଏ ଫୋନ୍ ନଥିଲା, ହାଏ ଫୋନ୍ ନଥିଲା, ସେ ଲମ୍ବା ଫୋନ୍ ଥିଲା, ଯେଉଁଟା କ'ଣ ଲ୍ୟାଣ୍ଡ ଫୋନ୍ ଥିଲା। ଥିଲା କି ନଥିଲା ବି ସେ କହିହେବନି, ଖାଲି ଚିଠିପତ୍ର କାର୍ଯ୍ୟକ୍ରମ ଥିଲା ବୋଧେ। ବାହାଘର ଗୋଟିଏ ପକ୍କା କରାଗଲା। ଯେଉଁଠି ଆଜ୍ଞା ବାହାଘର ହେଲା, କନ୍ୟାଟି ଭାରି ସୌଖିନ ଥିଲା, ବୁଦ୍ଧିମତୀ ଥିଲା, ଭାରି ସବୁ ଆଚାର ବ୍ୟବହାର ଉପରେ ଠିକ୍ଠାକ୍ ଦେଖନ୍ତି, ବାହାର ଚାକଚକ୍ୟ ଟିକେ ତାଙ୍କର ପସନ୍ଦ। ଆଉ ବାହାଘର ହେଇକିରି କନ୍ୟା ଆସିଲା ବର ଘରକୁ। ଯେତେବେଳେ ବର ଘରକୁ ଆଜ୍ଞା ଆସିଲା, ବର ଘର କାନ୍ଥରେ ଦେଖିଲା ବାହାଘର ଚିତା ଯେଉଁ ପଡ଼ିଛି, ସେଇ ଚିତାରେ ଆଜ୍ଞା ଲେଖା ହେଇଛି ଠନ ଠନ ପାଲ। ଯେତେବେଳେ ଠନ ଠନ ପାଲଙ୍କ ସହିତ ଇଏ ମଧୁଛନ୍ଦାର ବାହାଘର ଦେଖିଦେଲେ, ଆଉ ମୁଣ୍ଡଟା ଟିକେ ଖରାପ ହେଇଗଲା। ବାହାଘର କଲେ କଲେ ଠନ ଠନ ପାଲକୁ କ'ଣ ବାହାଘର କଲେ? ମୁଣ୍ଡ ଗୋଟା ଧରିଲା, ଏମିତି ଗୋଟେ ମୋ ସ୍ୱାମୀର ନାଁ। ମୋ ସାଙ୍ଗ ପଚାରେ ତ ସ୍ୱାମୀ ନାଁ କ'ଣ, ମୁଁ ଗୋଟେ କହିଥାନ୍ତି, ଗୋଟେ ବଡ଼ ନାଁଟା କହିଥାନ୍ତି, ଇଏ କି ଗୋଟେ ନାଁ, ଏ ନାଁଟା ମୋର ଜମା ପସନ୍ଦ ନାହିଁ।
ଏତେ ସବୁ ବ୍ରାଣ୍ଡ ନାଁ ଅଛି, ତା ଭିତରୁ ଏମିତିଆ ନାଁଟେ ବାଛିଲେ।
ନନ୍ ବ୍ରାଣ୍ଡେଡ଼ ନାଁଟା ଗୋଟେ ଦେଇ ଦେଇଛନ୍ତି। ଆଉ ଇଏ ମଧୁଛନ୍ଦାର ଏ ପସନ୍ଦ ହେଲାନି। କହିଲେ ଇଏ ଏମିତି ନାଁଟା ଦେଲେ ଇଏ ବରଟା ହେଇଥିବ କେମିତି? ଆଗେ ନାଁରେ ତ ଜାଣିସାରିଲେ ଏଇଟା ନିହାତି ନିପଟ ମଫସଲି ହେଇଥିବ, ତା ଠନ ଠନ ପାଲ ମାନେ ଆ ପାଖରେ କିଛି ନଥିବ, ଶୁଣ୍ଠିଆଟା ହେଇଥିବ, ପଇସା ପତ୍ର ନଥିବ, ଏ କିଛି କରିବନି। ଆଗରୁ ନାଁକୁ ନେଇ ଅନେକ କଥା ଚିନ୍ତା କରିଥିଲେ। ଦର୍ଶକ ବନ୍ଧୁ, ଆମର ଶାସ୍ତ୍ର କହୁଛି, ଏ ସତସଙ୍ଗ ବିନା ବିବେକ ନ ହୁଆଇ ଉଦୟ, ସାଧନ ନୁହାଇ ସଫଳ ହୃଦୟ ନଥିଲେ ଭୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଦୁର୍ଜନ ନିନ୍ଦନ୍ତି ସୁଜନେ ଉନ୍ନତିର ନିମିତ୍ତ, ତାହାଙ୍କ କଥାକୁ ଶୁଣିଲେ ହିତ ହୁଏ ବହୁତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ଦୁଗ୍ଧ କେବେ କଳା ନୁହଇ କାଳି ଗାଈର ହେଲେ, ଦୁର୍ଜନର ବାକ୍ୟ ସେପରି ଅଟ କର୍ମକ୍ଷେତ୍ରରେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଦର୍ଶକ ବନ୍ଧୁ, ଯାହା ପାଖରେ ସତସଙ୍ଗ ନଥିବ ତା ପାଖରେ ବିବେକ ନଥିବ। କେବେ ବସିନି, ଉଠିନି, ଜାଣିନି ନାଁରେ କ'ଣ ଅଛି, କିନ୍ତୁ ସେ ତ ଠନ ଠନ ପାଲ ଦେଖିଦେଇକି ତା ମୁଣ୍ଡଟା ଗୋଲ, ଇଏ କାହିଁକି ମୋ ସ୍ୱାମୀର ନାଁ ହେଲା ଠନ ଠନ ପାଲ? କିନ୍ତୁ ଶାସ୍ତ୍ର କହୁଛି, ଆରେ କାଳି ଗାଈ ସିନା ହେଲା, କିନ୍ତୁ କାଳି ଗାଈଠାରୁ କ୍ଷୀରଟା କ'ଣ କାଳିଆ ହେବ?
ନା।
କ୍ଷୀରଟା ତ ଧଳା, କିନ୍ତୁ ଇଏ ଘରକୁ ନ ପଶୁଣୁ ଆଗେ କାଳି ଗାଈକି ଦେଖି ଗାଈର କ୍ଷୀରଟା ବି କଳା ହେଇଥିବ ବୋଲି ଭାବିକିରି ଆଗେ ବାଟରୁ କହିଲାଣି ଇଏ ଠନ ଠନ ପାଲ ପାଖରେ ରହିବେନି। ଦର୍ଶକ ବନ୍ଧୁ, ଚିନ୍ତନ ଅନୁସାରେ ସିଏ ଭାବୁଛି ରହିବି ନା ପଳେଇବି, ରହିବି ନା ପଳେଇବି। କ'ଣ କଲା ସିଏ? କାଳି ଗାଈ କଳା ହେଲେ ବି ସେଥିରେ ତା ଭିତରୁ ବାହାରୁଥିବା କ୍ଷୀରଟା ହେଉଛି ଧଳା। ଆଉ ଦୁର୍ଜନର ବାକ୍ୟକୁ ଜମା ଶୁଣିବନି। ଦର୍ଶକ ବନ୍ଧୁ, ଅନେକ ଲୋକ ଅଛନ୍ତି, ଦେଖିବ ରାସ୍ତାରେ ଯାଉଥିବେ, ସୋସିଆଲ ମିଡ଼ିଆରେ ବି ବହୁତ ଅଛନ୍ତି, ଅନ୍ୟାୟସରେ ତାଙ୍କର କିଛି ତୁମ ସାଙ୍ଗରେ କାମ ନଥିବ, କିନ୍ତୁ ତାଙ୍କର ଖଲ ଖଲ ହେଉଥିବ ହାତଟା, କିଛି ଗୋଟେ କହି ପକେଇବେ, କିଛି ଗୋଟେ ଲେଖି ପକେଇବେ। ରାସ୍ତାରେ ଯାଉଥିବେ କେତେ ଲୋକ, ମାନେ ତାଙ୍କର କିଛି ଆପଣଙ୍କ ସହିତ ସମ୍ପର୍କ ନଥିବ, ସେ କିଛି ନା କିଛି କହି ପକେଇବେ। କହିଲେ ଯେଉଁମାନେ ଦୁର୍ଜନ ତାଙ୍କୁ ସଜ୍ଜନଙ୍କ କଥା କଷ୍ଟ। ଆମ କଥା କ'ଣ ସେମାନଙ୍କୁ ଭଲ ଲାଗିବ? ଭଲ ଲାଗିବନି। କାହିଁକି କହିଲେ? ହଁ ମ, ଗୋଟେ ଆଇଲେ କହିବା ପାଇଁ, କିଏ ଏ କଥା ଗୁଡ଼ା ଶୁଣିବ? ଆଜିକାଲି ଦୁନିଆ ଯାଇ କେଉଁଠି ପହଞ୍ଚିଲାଣି, ଆଉ ଇଏ କହିବେ ଏଇଆ ଏଇଆ କଥା, କିଏ ମାନିବ? ମାନୁଛି କିଏ? କାରଣ ଦୁର୍ଜନଙ୍କୁ ଟିକେ ସଜ୍ଜନଙ୍କ କଥା ଭଲ ଲାଗିବନି। ଆଉ ତାଙ୍କ କଥାରେ କ'ଣ ଆଜ୍ଞା ତତଲା ପାଣିରେ କେଉଁଠି ଘର ପଡ଼ିଲାଣି? ଦୁର୍ଜନଙ୍କ କଥାରେ କ'ଣ ସଜ୍ଜନ କେତେବେଳେ ରହିଗଲେନି? ଆଜି ଘରଣୀ ବୁଝିପାରିନାହାନ୍ତି। ଆଗେ ନାଁଟା ଦେଖିଲେ ଠନ୍ ଠନ୍ ପାଲ, ମୁଣ୍ଡ ପୁରା ଗୋଲ। ଭିତରକୁ ଗଲେ ଯେ ଆଉ ସ୍ୱାମୀକି ଭଲ ପାଇପାରିଲେନି। କହିଲେ ନାଁରୁ ତ ଆଗେ ମୁଁ ଜାଣିଗଲି ବନ୍ଧୁ ପରିମଳ ଅଧବାଟରୁ। ଆଜ୍ଞା ଦର୍ଶକ ବନ୍ଧୁ, ଗୋଟେ ଜାଗାରେ ଆମେ ପ୍ରୋଗ୍ରାମ କରିବାକୁ ଯାଇଥିଲୁ। ପ୍ରୋଗ୍ରାମରେ ପହଞ୍ଚିବା ପୂର୍ବରୁ ବନ୍ଧୁଙ୍କୁ କେମିତି ନିମନ୍ତ୍ରଣ କରନ୍ତି, କିନ୍ତୁ ଯିଏ ଆଜ୍ଞା ସେଇଠି ଥିଲେ କହିଲେ ଆମେ ଆଜ୍ଞା ଆଜିକାଲି ଗୁଗୁଲ ମ୍ୟାପରେ ଆପଣଙ୍କୁ ପଠେଇଦେଲୁ, ଆପଣ ମ୍ୟାପ୍ ଦେଖି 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 ଆସି ପହଞ୍ଚିଯିବେ। ମ୍ୟାପ୍ ଯାଇଛି ଆଜ୍ଞା 5 କିଲୋମିଟର ପୂର୍ବରୁ ମ୍ୟାପ୍ଟା ପଠେଇ ଦେଇକିରି ଘରକୁ ପଳେଇଛନ୍ତି। ଯେଉଁଠି ପ୍ରୋଗ୍ରାମ ଅଛି ତାଠାରୁ 5 କିଲୋମିଟର ଆଗରୁ ଦିଆଯାଇଛି ମ୍ୟାପ୍ଟା। ଆଜ୍ଞା ଆମେ ରାତି ସାରା ବୁଲୁଛୁ, କେଉଁଠି ମ୍ୟାପ୍? ତାଙ୍କୁ ପଚାରିଲା ବେଳକୁ କହୁଛନ୍ତି ଆଜ୍ଞା ମ୍ୟାପ୍ ଦିଆହେଇଛି, ଦେଖି ଦେଖି ପଳେଇ ଆସନ୍ତୁ। ତାଙ୍କୁ ଆମେ ପଚାରିଲୁ, ଆଜ୍ଞା ଆପଣଙ୍କର କେହି ଜଣେ ସେ 5 କିଲୋମିଟର ପାଖକୁ ଯାଇଥାନ୍ତେ। ତାଙ୍କ ଭିତରୁ ଜଣେ ବୁଦ୍ଧିମାନ ବ୍ୟକ୍ତିତ୍ୱ କ'ଣ କହିଲେ ଆମକୁ ଜାଣିଛନ୍ତି? କହିଲେ ଆଜ୍ଞା ଆଜିକାଲି ଇଣ୍ଟରନେଟ୍ ଯୁଗରେ ଆଜିକାଲି ଗୁଗୁଲ ମ୍ୟାପ୍ ଥାଇ ଯଦି ଆମେ ଅତିଥି ସତ୍କାର କରିବା ପାଇଁ ବାଟକୁ ଯିବୁ, ତାହେଲେ ଏତେ ଆଡ଼ଭାନ୍ସ ହେଲା କାହିଁ ଯୁଗ? ଦର୍ଶକ ବନ୍ଧୁ, ସତ କଥା, ଆମେ ସେଇଠି ଫେଲ୍ ମାରିଗଲୁ। ହଁ ଠିକ୍, ଆଜିକାଲି ମୁଁ କହିଲି ଆଉ ବଢ଼ିଆ, ଆଉ ତୁମେ ସରବତ କି ଚା ଦିଅନି, ହ୍ୱାଟ୍ସଆପ୍ରେ ପଠେଇଦେବ, ମୁଁ ଘରୁ ପିଇକି ଆସିବି। କାହିଁ କହିଲେ? ସବୁ ଆଜିକାଲି ଇଣ୍ଟରନେଟ୍ ଯୁଗ ହେଲା ନା, ତେଣୁ ସେ ଯୁଗ ଅନୁସାରେ ଆମେ ଚାଲିବା। ତେଣୁ ଆଜି ସେଇ ଅନୁସାରେ ଇଏ ତାର ଭାବୁଛି, ଭାବି ଦେଇକିରି ଦେଖି ଦେଇକିରି କହିଲା ବନ୍ଧୁ ପରିମଳ ତ ଅଧ ବାଟରୁ, ଆଉ ନା ମୁଁ ଆଉ ଆ ପାଖରେ ରହିପାରିବି ନାହିଁ, ଇଏ ନାଁଟା ତ ମୋତେ ଜମା ପସନ୍ଦ ନାହିଁ। ଆଉ ସେଇ କଥା ଚିନ୍ତା କରିକି ଆଜ୍ଞା ଆଉ ଭଲରେ ଶାଶୁଘରେ ଚଳିପାରିଲାନି। ଦିନେ ଆଜ୍ଞା ଘରେ କେହି ନାହାନ୍ତି, କହିଲା ଆଜି ମୋ ବାପ ଘରକୁ ପଳେଇବି, ରହିବାର ନାହିଁ ଏ ଠନ୍ ଠନ୍ ପାଲ ପାଖରେ, ଆ ପାଖରେ ରହିକି ମୋ ଜୀବନ ତମାମ ଖାଲି ପସ୍ତେଇବି, ଚାଲିଲି ମୁଁ ଘର ଛାଡ଼ି ପଳେଇବି। କାହିଁକି କହିଲେ ଦର୍ଶକ ବନ୍ଧୁ, ଛୋଟିଆ ଛୋଟିଆ କଥା ମୁଣ୍ଡ ବା ସ୍ପ୍ରେଡ୍ ହେଇନି। କ'ଣ କହୁଛନ୍ତି? ଏ ଛୋଟ ଛୋଟ କଥାକୁ ନେଇ ପରିବାର ମେଳ, ସଠିକ ଭାବରେ ବୁଝିଲେ ସବୁ ହୋଇବ ଭଲ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ହେ ନ ବୁଝି ନ ସୁଝି ନିଷ୍ପତ୍ତି ନେଲେ ଭୁଲ ହୁଏ, ପଶ୍ଚାତାପ କଲେ ସମୟ ବହୁ ଆଗକୁ ଯାଏ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଆଜ୍ଞା ଛୋଟିଆ ଛୋଟିଆ କଥାକୁ ନେଇକିରି ପରିବାର ଭାଙ୍ଗିଯାଏ, ଅମେଳ ହେଇଯାଏ। ଆଉ ଯଦି ଠିକ୍ ବୁଝି ପାରିଥାନ୍ତା, ସ୍ୱାମୀକି ଥରେ ପଚାରିଥାନ୍ତା, ତମ ନାଁ ଠନ୍ ଠନ୍ ପାଲ କ'ଣ ପାଇଁ, ତମ ବ୍ୟବହାର କେମିତିଆ? ସେ କିଛି ଦେଖିଲେନି, କେବଳ ନାଁଟା ଦେଖିକିରି ଭାରି ମନେ ମନେ ଦୁଃଖ ପ୍ରକାଶ କଲେ। ବୁଝାସୁଝା ନାହିଁ। ଆଉ ଯେତେବେଳେ ଭାବିଲା ବେଳକୁ ଆଜ୍ଞା ସମୟ ଗଡ଼ି ପଳେଇ ଯାଇଥିବ, କେହି ନାହାନ୍ତି ଘରେ, ଆଜି କହିଲେ ମୁଁ ପଳେଇଯିବି ବାପ ଘରକୁ।
କଥା ନାହିଁ, ସମୁଦ୍ର କୂଳରେ ଥାଇ ସମୁଦ୍ର ଗଭୀରତା କେବେ ମାପ ନାହିଁ।
ଆଜି ସେଇଭଳି ସ୍ଥିତି ହେଇଛି ଘରଣୀଙ୍କର। ଚାଲିଲେ, ଘରୁ ଗୋଡ଼ କାଢ଼ିଲେ, କାହାକୁ ଖବର ନାହିଁ, ଅନ୍ତର ନାହିଁ। ଘରେ ପହଞ୍ଚିଲେ ଦେଖାଯିବ। ମୋ ବାପା ମାଆଙ୍କ ସହିତ ଯାଇ ପଚାରିବି, ଠନ ଠନ ପାଲକୁ କାହିଁ ବାହାଘର କରିଥିଲ? ଆସିଲେ, ବାଟରେ ଆସୁଛନ୍ତି ଆସୁଛନ୍ତି, ଦେଖିଲେ ଗୋଟିଏ ସ୍ତ୍ରୀ ଲୋକଟା ବସିକିରି ଘାସ କାଟୁଛି। ହେଲା, ସ୍ତ୍ରୀ ଲୋକଟା ଘାସ କାଟିବା ଦେଖିକିରି ମନଟା ଟିକେ ଦୁଃଖ ହେଲା। କହିଲେ, ଏଇ, ତୋ ନାଁ କ'ଣ? ତାକୁ ପଚାରିଲେ, ତୋ ନାଁ କ'ଣ? ସେ ସ୍ତ୍ରୀ ଲୋକଟା କହିଲା, ମୋ ନାଁ ଲକ୍ଷ୍ମୀ। କହିଲେ, ତୋ ନାଁ କ'ଣ? ଲକ୍ଷ୍ମୀ। କହିଲା, ନା, ଲକ୍ଷ୍ମୀ ହେଇକିରି ଘାସ କାଟୁଛି, ତା ନାଁ ତ ବଡ଼ ଲକ୍ଷ୍ମୀ ମାଆଙ୍କ ନାଁଟା, ହେଲେ ଘାସ କ'ଣ କାଟୁଛି ଇଏ? ଭାବିକିରି କହିଲେ, ହଉ ତୁ କାଟେ କାଟେ, ତୁ ଲକ୍ଷ୍ମୀଙ୍କ ନାଁ ପାଇକିରି ଘାସ କାଟୁଛୁ, କାଟୁଥା। ଭାବି ଭାବିକି ଆଗକୁ ଚାଲିଲେ। କହିଲେ, ଆଚ୍ଛା, ଇଏ ଲକ୍ଷ୍ମୀଙ୍କ ନାଁଟା ପାଇଛି, ହେଲେ ଘାସ କାଟୁଛି। ଆଉ ଟିକେ ଆଗକୁ ଗଲେ, ସମସ୍ୟା ହେଲା, ଠନ ଠନ ପାଲ ପାଖରେ ମୁଁ ରହିପାରିଲିନି, ଇଏ ଲକ୍ଷ୍ମୀ ଏଇ ଘାସ କାଟୁଛି, ହଉ ଚାଲ ଆଗକୁ ଚାଲ। ଆଉ ଟିକେ ଆଗକୁ ଆସିଲେ, ଯେଉଁ ବାଟରେ ଚାଲିଛନ୍ତି ପୁରା ରାସ୍ତାରେ ଗଲେ କାଳେ କିଏ ଧରିବ, ବାଟରେ ଗଲାବେଳକୁ ଦେଖିଲେ ଜଣେ ହଳ କରୁଛି ଗୋଟେ ଲୋକ। କହିଲେ, ଇଏ ଲୋକର ନାଁଟା କ'ଣ ଟିକେ ପଚାରିବା, ମୋ ସ୍ୱାମୀର ନାଁଟା ପସନ୍ଦ ନାହିଁ ତ, ସେଥିପାଇଁ ସମସ୍ତଙ୍କ ନାଁ ବାଟ ସାରା ପଚାରୁଛନ୍ତି। କହିଲେ, ଭାଇ ଟିକେ ଶୁଣିବ କି? ହଳ ଯିଏ କରୁଥିଲେ କହିଲେ, କ'ଣ ହେଲା ଭାଇ, ତମ ନାଁଟା କ'ଣ? କହିଲେ, କାଇଁ ନା ନା, ଏମିତି ପଚାରୁଥିଲି ନା, ମୋ ସ୍ୱାମୀଙ୍କ ନାଁଟା ଟିକେ ପସନ୍ଦ ହେଇନି ତ ମୁଁ ପଚାରୁଥିଲି ଆପଣଙ୍କ ନାଁଟା କ'ଣ? କହିଲେ, ମୋ ନାଁ ଧନପାଳ। ଧନପାଳ ତମ ନାଁ? କହିଲେ, ଆଉ ଟିକେ କନଫ୍ୟୁଜ୍ ହେଲା, ଆରେ ଘାସ କାଟୁଛି ଲକ୍ଷ୍ମୀ, ହଳ ଚଲାଉଛି ଧନପାଳ, ହଉ ଠିକ୍ ଅଛି ଚାଲ। ଭାବି ଭାବିକି ଆଉ ଟିକେ ଆଗକୁ ଆସିଲେ। ମନେ ମନେ ଟିକେ ଭାବୁଥାନ୍ତି, କ'ଣ ଗୋଟେ ନାଁ ଗୁଡ଼ାରେ କ'ଣ ଏମିତି ସବୁ ଆସିଲାଣି। ଆଉ ଟିକେ ଆଗକୁ ଆସିଲା ବେଳକୁ ଅନେକ ଲୋକ ଚାଲିଛନ୍ତି, ଆଗରେ ଗୋଟେ ଶବକୁ ଧରି ଚାରିଜଣ ଚାଲିଛନ୍ତି, କହୁଛନ୍ତି, ଏ ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ଯେତେବେଳେ ଶୁଣିଲେ, କହିଲେ, ଭାଇ କ'ଣ ହେଲା? କିଛି ଲୋକ କାନ୍ଦୁଛନ୍ତି, କ'ଣ ହେଇଛି? କାହିଁ ରାମ ନାମ ସତ୍ୟ, ହରି ନାମ ସତ୍ୟ, କ'ଣ ହେଲା? ତାଙ୍କ ଭିତରୁ ଜଣେ କହିଲେ, ଆଜ୍ଞା ଅମର ସିଂ ବା ମରିଗଲେ। କ'ଣ? କହିଲେ, ଅମର ସିଂ ମରିଗଲେ ତ ଆମେ ତାଙ୍କୁ ପୋଡ଼ିବା ପାଇଁ ନେଇକି ଯାଉଛୁ। ଏ ସେଇଠି ଗୋଟେ ଥକ୍କା ମାରିକି ବସିଗଲେ। କହିଲେ, ଆଚ୍ଛା, ବଡ଼ ଅଡ଼ୁଆ କଥା ହେଲାନି। ସେ କ'ଣ ମନେ ମନେ ଭାବିଲେ ଦର୍ଶକ ବନ୍ଧୁ, ଯେ ଇଏ ନାଁ ଭିତରେ କିଛି ଅଛି ନା କାମ ଭିତରେ ଅଛି? ଦର୍ଶକ ବନ୍ଧୁ, ଯେତେବେଳେ ଦେଖିଦେଲେ ମନେ ମନେ ଭାବିଲେ, ଗୋଟେ ଜାଗାରେ ଆଗେ ଥକ୍କା ମାରି ବସିଲେ, ବାପ ଘରକୁ କ'ଣ ଯିବି ମ? ସିଏ କ'ଣ କହିଲେ? ଛିଣ୍ଡା ଲୁଗା ଯେ ପିନ୍ଧି ଅଛି, ଚାଷ କାମ କରି ଫେରୁଛି,
ଚାଷ କାମ କରି ଫେରୁଛି, ଚାଷ କାମ କରି ଫେରୁଛି।
ନାମ ତାହାର ଧନପାଳ, ଧନ ପାଇଁ ହୁଏ ବିକଳ,
ଧନ ପାଇଁ ହୁଏ ବିକଳ, ଧନ ପାଇଁ ହୁଏ ବିକଳ।
ଦର୍ଶକ ବନ୍ଧୁ, ମନେ ମନେ ଭାବିଲେ, ଆରେ ଯିଏ ହଳ କରୁଥିଲା ଛିଣ୍ଡିଆ ଲୁଗା ପିନ୍ଧିଛି, ନା ତାର ଧନପାଳ, ଦେଖିଲା ବେଳକୁ ସିଏ ଧନ ପାଇଁ ବିକଳ। ଆଚ୍ଛା, ସିଏ ମନେ ମନେ କହିଲେ, ଘାସ କାଟୁଛି ଲକ୍ଷ୍ମୀ, ହଳ ଚଲାଏ ଧନପାଳ, ଅମର ସିଂର ମୃତ୍ୟୁ ହେଲା, ସବୁଠୁ ଭଲ ମୋର ଠନ ଠନ ପାଲ ହେଲା। ମନ ଭିତରେ ଚିନ୍ତନ ଆସିଗଲା, କହିଲା ଲକ୍ଷ୍ମୀ ଘାସ କାଟୁଛି ଆଉ ହଳ ଚଲାଏ ଧନପାଲ, ଇଏ ଧନପାଳ ହେଇକିରି ହଳ ଚଲାଉଛି। ଅମର ସିଂ ତାର ଶବ ପାଲଟିଗଲା, ସିଏ ନା ପାଇଛି ଅମର ସିଂ, କିନ୍ତୁ ସିଏ ମରିଗଲା। ଆରେ ସବୁଠୁ ତ ଭଲ ମୋର ଠନ ଠନ ପାଲ, ମୁଁ କାହିଁକି ମୋ ଠନ ଠନ ପାଲକୁ ଛାଡ଼ିକି ଯାଉଥିଲି ପଳେଇ? ଇଏ ନାଁରେ କିଛି ନାହିଁ, କାଳି ଗାଈ ହେଲେ ବି କ୍ଷୀର ଧଳା ହେବ। ଠନ ଠନ ପାଲର ଭିତରେ କ'ଣ ଅଛି ମୁଁ ତ ଜାଣିପାରିନଥିଲି, ମୁଁ ଖାଲି ନାଁକୁ ଦେଖିକିରି ଘରକୁ ପଳାଉଥିଲି। ସେଇଠୁ ଫେରିଲା, ଫେରିକିରି ଆସି ଯେତେବେଳେ ସ୍ୱାମୀ ପାଖକୁ ଗଲା, ଆଜି ଠନ ଠନ ପାଲକୁ ଆଉ ଥରେ ଅନେଇଲା। ଠନ ଠନ ପାଲ କହିଲେ, କ'ଣ ହେଲା? ନା, ମୁଁ ଟିକେ ତମର ନାଁଟାକୁ ନେଇକିରି ଠନ ଠନ ପାଲ ଯେଉଁ ନାଁଟା ପାଇଛ ତା ପାଇଁ ବହୁତ ମୋ ମନ ଭିତରେ ଟିକେ ବିତୃଷ୍ଣା ଭାବ ଥିଲା, ସେଥିପାଇଁ ଆଜି ଘର ଛାଡ଼ିକି ମୋ ବାପ ଘରକୁ ପଳାଉଥିଲି, ତମ ପାଖରେ ରହିବିନି। କହିଲେ, ତୁ ମୋତେ ପଚାରିଲୁନୁ, ପୁଣି ଆଇଲୁ କାହିଁକି, କ'ଣ ପାଇଁ? କିଏ ବୁଝେଇ ଦେଲା? କହିଲେ, ନା, ରାସ୍ତାରେ ପୁରା ଦେଖିଲି ଘାସ କାଟୁଛି ଲକ୍ଷ୍ମୀ, ହଳ ଚଲାଏ ଧନପାଲ, ଅମର ସିଂ ଶବ ହେଲା, ସବୁଠୁ ଭଲ ଠନ ଠନ ପାଲ, ସେଇଥିପାଇଁ ପଳେଇ ଆଇଲି। ଦର୍ଶକ ବନ୍ଧୁ, ଯେତେବେଳେ ଠନ ଠନ ପାଲ ଏତିକି ଶୁଣିଲେ ହସିଲେ ବହୁତ ଆଗେ, କହିଲେ, ଧନ୍ୟ କହିବା, ଆରେ ଯାହାକୁ ଯେଉଁ ନାଁ ମିଳିଛି, ଆସିଲା ବେଳେ ତ ମଣିଷ ଖାଲି ଆଇଥିଲା, କିଛି ତାର ନାଁ ନଥିଲା, ଏଠିକି ଆସିଲା ପରେ କିଏ କ'ଣ ନାଁଟା ଦେଇଦେଲା ତା ପାଇଁ ଏତେ ମହାଭାରତ, ତୁ ଘର ଛାଡ଼ି ପଳେଇବୁ, ମୋତେ ଛାଡ଼ି ପଳେଇବୁ। ଆରେ ଯାହା ମିଳିଛି ସେଇଥିରେ ଖୁସି ହୁଅ। ଲକ୍ଷ୍ମୀ ନାଁ ପାଇ ଯଦି ସେ ଘାସ କାଟୁଥିଲା ଦୁଃଖୀ ନଥିଲା, ଧନପାଳ ନାଁ ପାଇ ଯଦି ସେ ହଳ କରୁଥିଲା ଦୁଃଖୀ ନଥିଲା, ଅମର ସିଂ ନାଁ ପାଇ ସେ ଯଦି ମରିଗଲା, ତ ମୋ ଠନ ଠନ ପାଲରେ ତୋର କ'ଣ ପ୍ରୋବ୍ଲେମ୍? ଦର୍ଶକ ବନ୍ଧୁ, ଘରଣୀ ବୁଝିଗଲେ। ଏଇଠୁ ଆମେ ଆସିବା, ଆମକୁ କ'ଣ କୁହାଗଲା ପ୍ରଜ୍ଞା ପୁରାଣରେ? କହିଲେ, ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ହେବ, ତମକୁ ଯାହା ମିଳିଛି ସିଏ ସବୁଠାରୁ ବେଟର ବୋଲି ଭାବ। ନା ନା, ମୋର ଟିକେ ସେମିତି ହେଇଥିଲେ ହେଇଥାନ୍ତା, ମୋର ଟିକେ ଏମିତି ହେଇଥିଲେ ହେଇଥାନ୍ତା, କଲେ ସବୁ ଅସନ୍ତୋଷ କଲା ମାନେ ଛୋଟିଆ ଛୋଟିଆ କଥାରେ ମହାଭାରତ ସୃଷ୍ଟି ହେଲା ଭଳି, ଇଏ ଘରଣୀ ଠନ ଠନ ପାଲକୁ ଛାଡ଼ିକିରି ଗଲା ଭଳି ସମସ୍ୟା ସୃଷ୍ଟି ହେବ। ତେଣୁ ଯାହା ମିଳିଛି, ଯେତିକି ମିଳିଛି, ଯେମିତି ମିଳିଛି ସେଇଥିରେ ଖୁସି ହୁଅ, ଶାନ୍ତିରେ ରୁହ, ନିଜେ ଶାନ୍ତିରେ ରହିବା ସତ୍ତ୍ୱେ ଅନ୍ୟମାନଙ୍କୁ ଶାନ୍ତିରେ ରଖ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ଚାଲନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ପ୍ରଜ୍ଞା ନାରାୟଣ ଭବତାରାୟଣ,
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି, ଘର କରିସାରିଲା ପରେ ଘରେ ଯେଉଁ କବାଟ ଲଗେଇଛନ୍ତି, ଦର୍ଶକ ବନ୍ଧୁ, କବାଟ ଖୋଲିବା ଆଉ ବନ୍ଦ କରିବା ସମୟରେ ବେଳେବେଳେ କେଁ କେଁ ଗୋଟେ ଶବ୍ଦ ହୁଏ, ଇଏ ଶୁଭ ସଂକେତ ନୁହଁ। ଯଦି କବାଟ ଖୋଲିଲା ବେଳେ କିଛି କେଁ କେଁ ଶବ୍ଦ ହେଉଛି, ସେ ଶବ୍ଦକୁ ବନ୍ଦ କରିବା ପାଇଁ ଆପଣ କିଛି କବାଟରେ ତେଲ ଦିଅନ୍ତୁ, କିମ୍ବା ଯଦି ଅଲଗା କବାଟ ଲଗେଇଛନ୍ତି ତ ତା ଦେହରେ ଗ୍ରୀସ୍ ଦେବା କଥା ଦିଅନ୍ତୁ। କିନ୍ତୁ ଶବ୍ଦ ହେଲେ ଘରକୁ କିଛି ଶୁଭ ଶକ୍ତି ଆସିବନି, ଅଶୁଭ ଶକ୍ତି ଆସିବ। ସେଥିପାଇଁ ଆଜ୍ଞା ସବୁବେଳେ ଆପଣଙ୍କର ମାନେ ମନ ରଖିଥିବେ, ଏଇ ଯେଉଁ କାର୍ଯ୍ୟଟା ଯଦି କେତେବେଳେ ବି ହେଲା ତା ପୂର୍ବରୁ ତା'ର ସତର୍କ କରି ସମସ୍ୟାର ସମାଧାନ କରିଦେବା। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।